କିଛି ନା କିଛି ପେପର୍ସ ତ ନିଶ୍ଚିତ ଥିବ, ଯେଉଁଥିରୁ ପ୍ରମାଣ ହେଇପାରୁଥିବ ଯେ ତ୍ରିଷ୍ଣା କ୍ରିଷ୍ଣା ଭାଇଙ୍କ ନିଜ ଭଉଣୀ ନୁହଁ ବୋଲି। ମୋତେ ତାକୁ ଖୋଜିବାକୁ ହବ।
ଦେବୀ ମା, ମତେ ଲାଗୁଛି ତମ ଦରବାରକୁ ଆସି ମୋ ଉପରେ ଥିବା ସବୁ ବିପଦ ଟଳିଗଲା ଆଉ ବହୁତ ବଡ଼ ଅସୁବିଧାର ସମାଧାନ ମଧ୍ୟ ହେଇଗଲା। ତମକୁ ବହୁତ ବହୁତ ଧନ୍ୟବାଦ ମା। ତମ କୃପା ଦୃଷ୍ଟି ଏମିତି ସବୁବେଳେ ଆମ ଉପରେ ଥାଉ।
ଏଇ ରୁମ୍ରେ କିଛି ନା କିଛି ପେପର୍ସ ତ ନିଶ୍ଚିତ ଥିବ, ଯେଉଁଥିରୁ ପ୍ରମାଣ ହେଇପାରୁଥିବ ଯେ ତ୍ରିଷ୍ଣା କ୍ରିଷ୍ଣା ଭାଇଙ୍କ ନିଜ ଭଉଣୀ ନୁହଁ ବୋଲି। ମୋତେ ତାକୁ ଖୋଜିବାକୁ ହବ। ସାବାସ୍, ତ୍ରିଷ୍ଣାର ଜନ୍ମକୁ ନେଇକି ମୋତେ ପ୍ରମାଣ ମିଳିଗଲା। ହେଲେ ଏ ପେପର୍ସ ଏବେ ମୋର କୋଉ କାମରେ ଆସିବ, ସେ କଥା ତ ସମୟ କହିବ।
ତମକୁ ବହୁତ ବହୁତ ଧନ୍ୟବାଦ କୃଷ୍ଣ ବାବୁ, ଆପଣ ମୋ ଝିଅର ଜୀବନ ବଞ୍ଚେଇ ଦେଲେ। ମୋ ପାଇଁ ଆପଣ ଦେବଦୂତ।
ଦେବଦୂତ ନୁହଁ, ପାପୀ ସିଏ। ତାକୁ ଶାସ୍ତି ଦେବା ଦରକାର। ସେ ପାପୀ, ସିଏ ଆମ ମନ୍ଦିରରେ ପାଦ ଦେଲା ବୋଲି ଏତେ ସବୁ ଅନିଷ୍ଟ ହେଲା। ଦେଖିଲୁ ତ, ଆମେ ତାକୁ ଶାସ୍ତି ଦେଲା ବେଳେ ତୁ ବଞ୍ଚେଇବାକୁ ଆସିଲୁ, ସେଇଥିପାଇଁ ମା ରାଗିଗଲେ ଆଉ ତାପରେ ତାଙ୍କ ପ୍ରକୋପ ଦେଖାଇଲେ। ତାକୁ ଯେମିତି ହେଲେ ବି ଶାସ୍ତି ମିଳିବ।
ନାଇଁ ଆଜ୍ଞା, ଆପଣମାନେ ଏମିତି କୁହନ୍ତୁନି, ସେ କିଛି ବି ଭୁଲ କରିନାହାନ୍ତି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।